ପାତ୍ରପୁର ସମିତି ବୈଠକ ଅନୁଷ୍ଠିତ ହେଇଛି। ଏ ଅବସରରେ ନବନିର୍ବାଚିତ ବିଧାୟକ, ମୁଁ, ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, BDO and ତାଙ୍କ ଟିମ୍, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ବହୁ ବିଷୟରେ ଆଲୋଚନା ହେଇଛି। ପାତ୍ରପୁର ଯେଉଁ ବିଭିନ୍ନ ବିଷୟ ଅଭାବ ରହିଛି, ଯେଉଁ ତିନୋଟି ଟ୍ରାଇବାଲ ଆମର ଯେଉଁ ପଞ୍ଚାୟତ ସହିତ ତାଙ୍କର କନେକ୍ଟିଭିଟି ହେଉ, ଇଲେକ୍ଟ୍ରିଫିକେସନ୍ ହେଉ, ଆବାସ ଘର ହେଉ, ତଥା ଇରିଗେସନରେ ଯେଉଁ ପ୍ରୋବ୍ଲେମ୍ ରହିଛି ଆମର ଇଏର, ତା ସହିତ TPDCLର ଯେଉଁ ଆମର ରହିଛି ପାୱାର ସେକ୍ଟରରେ ଇଲେକ୍ଟ୍ରିଫିକେସନ୍ ମାନେ ଅନଟାଇମଲି ପାୱାର କଟ୍ ହେଉ କି ସେ ଯେଉଁ ଇଲେକ୍ଟ୍ରିଫିକେସନ୍ ଗାଁ ଭିଲେଜ ଇଲେକ୍ଟ୍ରିଫିକେସନ୍ ଯେଉଁ ବଲ୍ବ ଲଗେଇବାରେ ହେଉ, ତଥା ଆମର ଅନ୍ୟ ବିଷୟରେ ମଧ୍ୟ ବହୁତ ବିଷୟ କଥା ଆଜି ଉଠିଛି। ବର୍ଷେ ହେଲା ମିଟିଂ ହେଇନଥିଲା, ଲୋକଙ୍କର କ୍ଷୋଭ ରହିଛି ନିର୍ବାଚିତ ପ୍ରତିନିଧିମାନଙ୍କର। ଆଜି ସମସ୍ତଙ୍କ ବିଷୟ ଶୁଣାଯାଇଛି। ସରକାର ବିଜେପିର ଅଛି, ସମସ୍ତେ ବହୁତ ଲୋକ ତାହିଁରେ ଅଛି, ମାନେ ଦଳ ନିର୍ବିଶେଷରେ ସମସ୍ତ ଆମର ସରପଞ୍ଚ ସମିତିକୁ ଅନୁରୋଧ କରାଯାଇଛି ଯେ ଆଉ ଯେଉଁ ବିଷୟ ଉଠିଥିଲା, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ମାନେ ରେଲୱେ ସେକ୍ଟରରେ ଆଉ ଆମର PM Shri school ପାଇଁ ତଥା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ, ଏ କଥାକୁ ନିଶ୍ଚୟ କେନ୍ଦ୍ର ସହିତ ଅବଗତ କରି ଶୀଘ୍ରକୁ ଆମେ ପାତ୍ରପୁର ବ୍ଲକରେ ତାକୁ ଅବଗତ କରାଇବା। ପାତ୍ରପୁରକୁ ଏକ ନମ୍ବର ବ୍ଲକ କରିବା ପାଇଁ ସଂକଳ୍ପ ନେବା। ସମସ୍ତଙ୍କର ସହଯୋଗ ଦରକାର। ଏକତା ହେଲେ ବଳକା ଜିନିଷକୁ ଦୂରେଇବା, ଆଗକୁ ବଢ଼ିପାରିବା।
ମୁଖ୍ୟ ସମସ୍ୟା ହେଉଛି ଚାଷୀ କୂଳ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି।
ଆମର ଚାଷୀ କୂଳର ପ୍ରକୃତରେ ଦେଖ, ଚାଷୀ is a very sensitive subject. ଚାଷୀ କୂଳମାନଙ୍କର କୋଅର୍ଡ଼ିନେଟେଡ଼ ଇଫୋର୍ଟ ଦରକାର। ଗୋଟେ ହେଲା ଏଗ୍ରିକଲଚର, ଆଉ ଗୋଟେ ହେଲା ରେଭିନ୍ୟୁ, ଥାର୍ଡ଼ ହେଲା କୋଅପରେସନ୍, ଫୋର୍ଥ ହେଲା ଫର୍ଟିଲାଇଜର, ଫିଫ୍ଥ ହେଲା ମାର୍କେଟିଂ। ଏ ଯେଉଁ ସବୁ ଜିନିଷକୁ ଯେଉଁ ଅଛି, ତାହିଁରେ ଇରିଗେସନରେ ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଗୋଟେ ଚାଷୀର ଯଦି ବର୍ଷକୁ ତିନିଟା କ୍ରପ୍ ହେଇପାରିବ, ତାର ଇନକମ୍ 3 ଗୁଣ ହେବ। କିନ୍ତୁ ତିନିଟା କ୍ରପ୍ ହେବାଟା ସହଜ ହେଉନି, ଯେହେତୁ ଇରିଗେସନ୍ ଫେସିଲିଟିଟା ନାହିଁ। ଆମର ସବୁ ରେନ୍ ଫେଡ଼୍ ଏରିଆ। ତାକୁ ଆମେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଭଗବାନ ସୁଯୋଗ ଦେଇଛନ୍ତି। କିଛି ସମୟ କାମ କରିବା ପାଇଁ ଦିଅ, କ'ଣ ହେଉଛି ତାପରେ ମୁଁ ପଛେ କହିବି। ବର୍ତ୍ତମାନ ତ ହଠାତ୍ କହିପାରିବିନି, ପ୍ରଥମ ବୈଠକଟାରେ ସମୟ ଦିଅ, କ'ଣ କାମ କରୁଛି ଦେଖିବା, କେତେ ପ୍ରୋଜେକ୍ଟ ଅଛି, କେଉଁଟା ହେଉନାହିଁ ମୁଁ ଦେଖିବି ସେଟା। ସେତିକି ବିଶ୍ୱାସ ରଖ, ପାକା ଛିଡ଼େଇବି ତ।